ଏରିଆଟାକୁ ବାସ୍ ବାସ୍ ଚାଷ ହେଇଥାଏ। ହଁ, ଆଉ ଅପରେସନ୍ ହେଲା ଦିନଠାରୁ 2 ମାସ ହେଲା ଖାଉନି, 2 ମାସ ହେଇଯିବ। ଚାଷୀ ଟିକେ ଖରା ପଡ଼ୁଛି, ହେବ ଜାଣିଲ ନା, କୋଶଳା ଧନିଆ ହେବ। ଆଉ କ'ଣ ହୁଏ ଶୀତ ଦିନେ? ମଝିରେ ପାଣି ଦେବ ଆଉ ମୁଁ ଆସିଲା ବେଳକୁ ଶାଗ ହେଇଯାଇଥିବ ଶିରିଡ଼ିରୁ ନା। ଫ୍ରେଣ୍ଡସ୍, ମର୍ଣ୍ଣିଂ। ଆମର ବର୍ତ୍ତମାନ ଚାଷ ହେଉଛି।
ଶାଗ ଉଠିଲାଣି ଦେଖିବ।
ହଁ, କେତେ ଜଲ୍ଦି ଭାଇ ମାଲ, କେତେ ଜଲ୍ଦି ଉଠିଗଲାଣି। ଆମ ସେଠି ଶାଗ ହେଇଗଲାଣି, କୋଶଳା ଶାଗ। ମୁଁ ଆସିଲା ବେଳକୁ ବଡ଼ ବଡ଼ ହେଇଯାଇଥିବ ଆଉ ନା। ସେପଟେ ଧନିଆ ପଡ଼ିଲା, ସେପଟେ ପାସ୍ ପାସ୍ ଚାଷ ହେଇଛି। ଚାଲ ଚାଲ, ଦେଖୁନ, ଦେଖିବ ଆପଣ କେତେ ଗୁଆ ଦେଖିବେ। ଗୁଆ ଦେଖିଲ, ସେ ଗୁଆଟା ହଲିଆ ହେଇଛି। ସେ ଦେଖ, ସେ ଦୁଇଟା କାନ୍ଦି ସେ ତୋଳିବ, ଦେଖିଲ ପଡ଼ିନାହିଁ। ସେଠି ଗୁଆ କାନ୍ଦି ହଳଦୀ ହେଇଯାଇଛି, ଦେଖିଲ, ସେଠି ପଡ଼ିନି। ସେ ମନ୍ଦାର ଗଛ ପୋତିଥିଲି, ମନ୍ଦାର ଗଛ ପୋତିଥିଲି ସେ ଦୁଇଟା କଣ ଆଉ ସିଏ ବି ଯାଇଲ, ସିଏ ସବୁ ଆଉ ଥରେ ଯାଉନ, ଆଉ 8-10 ଦିନ ଯେଉଁ ଆସିଲା ପରେ ସବୁ ତୋଳିଦେବ।
ପାଣିଟା ଯୋଉ ଇଆଡ଼କୁ ପଳେଇ ଯାଉଛି।
ହଁ, ସେଟା ମାଳ ଭଳିଆ କରିଦେଲେ ଆସନ୍ତା ଗୋଟାଏ ଆଡ଼େ, ଏତେ ଆଉ ଅସନା ହୁଅନ୍ତାନି। ଏ ବାଟରେ ପୁରା ଯାଇ ହଁ।
ସେକରକୁ ଯାଇ କେମିତି ଯିବ ସେଇ
ଏଇ ପାଣି। ହଁ, ତମେ ସେଟା ବ୍ୟବସ୍ଥା କରୁନ। ସେ ଗୁଆକୁ ଅନଉନ ଉପରକୁ, ଦେଖୁନ, ଏଇ ଛୋଟ କାନ୍ଦିଟା ଯେମିତି ହେଇନି, ଏଇ ଛୋଟ ନୂଆ ଗଛଟା, ସେଇ କାନ୍ଦି ଗୁଡ଼ାକ ସାତ ଆଠଟା କାନ୍ଦି ସେମିତି ପୁରା ହେଇଛି। ଗୁଆ ଗୁଡ଼ାକ ତୋଳା ହବ। ଏଠି ଆଉ ଗୋଟେ କଷିଟେ ହେଇଗଲା ଏ ଗଛରେ। ହଁ ଫ୍ରେଣ୍ଡସ୍, ରଖୁଛି।